ଏଯାଏଁ ଗରୁଡ଼ର ଦେଖା ନାହିଁ, କୁଆଡ଼େ ଯାଇଛି? ଜଇଁ ଗଲେ ଠିକ ସମୟରେ ଫେରି ଆସିବ। ଆଜି ଚଗଲାଟା କୋଉଠି କଣ କରୁଛି?
ମା!
ଗରୁଡ଼ ଧନରେ ମୋର, ଏତେବେଳେ ଯାଏ ତୁ କୋଉଠି ଥିଲୁ ରେ ବାପ? ତୋ ମୁଖଟି ଶୁଖି ଯାଇଛି କାହିଁକି?
ସ୍ନେହମୟୀ ଜନନୀକୁ ଆଜି ମୁଁ ଅଭିଶାପଗ୍ରସ୍ତ।
କି କହିଲୁ ରେ ଧନ, ତୁ ଅଭିଶାପଗ୍ରସ୍ତ? କିଏ ଦେଲା, କାହିଁକି?
ମା, ଗତ ପୁର କାଳନ୍ଦୀ ହ୍ରଦ ନିକଟ ଯମୁନା ନଦୀ ଗର୍ଭରୁ ମୋର ଆହାର ଗୋଟାଏ ମାଛକୁ ଥଣ୍ଡରେ ଝାମ୍ପି ଆଣନ୍ତେ ସମୟ ଋଷି ଦେଲେ ଅଭିଶାପ। ମୁଁ ଆଉ କାଳନ୍ଦୀ ହ୍ରଦକୁ ଯିବି ନାହିଁ। ଯେବେ ଭୁଲ ହସ୍ତ ଯିବି, ମୋର ଛାତି ଫାଟିଯିବ ଏବଂ ମୋର ମୃତ୍ୟୁ।
ଦୁଃଖିନୀ ରତନ ମୋର, ତୁ ସେ ସ୍ଥାନକୁ କାହିଁକି ଯିବୁ? ନ ଗଲେ ବା ଆମର କି କ୍ଷତି ହେବ? ତୁ ସେ କାଳନ୍ଦୀ ହ୍ରଦକୁ ନ ଯାଇ ଅହର୍ନିଶି ଧ୍ୟାନ କର ସେ ପୁଣ୍ୟାତ୍ମ ପରମାତ୍ମା ଗୋଲକପତି ଶ୍ରୀକୃଷ୍ଣ ଭଗବାନଙ୍କୁ। ଆମର ଦିନଟି ସୁଖରେ କଟିବ।
ଜନନୀ ବାକ୍ୟ ଶିରଧାର୍ଯ୍ୟ ମୋ, କିନ୍ତୁ କହ ମୋ ଜନନୀ, ତୁ କାହିଁକି ମୋର ମାତୃକ ଦ୍ୱାରା ଏପରି ଘୃଣିତ ଲାଞ୍ଛିତ? ମୁଁ କାହିଁକି ତାର ଶିଶୁ ସନ୍ତାନମାନଙ୍କୁ ମୁଣ୍ଡରେ କାନ୍ଧରେ ବହି ଚଳାଉଛି?
ସେ ଅତୀତର କଥାକୁ ମନେ ପକାଇ ତୋର କିବା ଲାଭ ହେବ? ମୁଁ ସତ୍ୟ ଧର୍ମ ପାଶରେ ଆବଦ୍ଧ ହୋଇ ଦାସିତ୍ୱର ସ୍ୱୀକାର କରିନେଇଛି।
ନା, ନା, ନା! ତା କଦାପି ହୋଇପାରିବ ନାହିଁ। ତୁ ଆଜି ଠାରୁ କପୁର ପନିପରିବାରେ ହେବ ନାହିଁ କି ମୁଁ ସେ ଚାକର ଉଠାଇବି।
କିଏ ରେ ତୁ ଗରୁଡ଼? ତୋର ଏତେ ସ୍ପର୍ଦ୍ଧା? ଜନନୀ ଆଗରେ ତୋ ବଳିର ବଖାଣୁଛୁ? ଜାଣୁ, ତୋ ମା ଯେ ମୋ ମାର ଦାସୀ, ଅର୍ଥାତ୍ ମୋରି ମଧ୍ୟ।
ଚୁପ୍! ଜାଣ, ମୁଁ ବିନତା ନନ୍ଦନ ଗରୁଡ଼। ଅନ୍ୟତ୍ର ତୋର ବିଷାନ୍ତ ଭାଙ୍ଗି ଦେଇ ରସନା ବିଳିଆଇ ସମାଧାନ ଆଉ ଧରି ଦେବ ଲୋକ।
ମତେ କ୍ଷମା କରିପାରିବୁ ଗରୁଡ଼? ତୋର ତ ତା କମ ନୁହେଁ। ତୋର ତ ପରିଚର୍ଯା କାମ ଏପର୍ଯ୍ୟନ୍ତ କରି ଆସିଥିଲା। କାହିଁ ଦିନେ ଏକ ବାଟି ଫିଟାଉନଥିଲା? କଣ ତୋ ମାତା ସାହସ କଲା କିରେ? ତେଣୁ ତ ଉଗ୍ରତ୍ୱ, ଉଗ୍ରତ୍ୱ।
ଓହୋ, ସ୍ୱର୍ଗଦପି କରିଅଛି ଜନନୀ, ତୀର ନମସ୍ୟ। ତାର ଦାସିତ୍ୱ ଏପର୍ଯ୍ୟନ୍ତ ସହି ଆସିଥିଲି, ଆଉ ଏଣିକି ସହ୍ୟ କରିପାରିବି ନାହିଁ ରେ ଶୈତାନ। ତମ ନାମକୁ ସବୁ ଧ୍ୱଂସ କରିବି।
ଗରୁଡ଼, ତୁ ଏ କଣ ଗୁଡ଼ାଏ କହିଯାଉଛୁ? କାଳିଅ ପରା ତୋର ଭାଇ।
ନା, କାଳିଅ ମୋର ଭାଇ ହେଲେ ମଧ୍ୟ ସହୋଦର ଭାଇ ନୁହେଁ। ସେ ଫଳ ନିଚ ମନ ମନ୍ଦ ପଙ୍କ୍ତିର ଜୀବ। ତାର ହିତାହିତ ଜ୍ଞାନ ନାହିଁ। ତାର ଶାସ୍ତ୍ର କାତରେ ଅନନ୍ତ ବାସୁକୀ ଆଦି ଧାର୍ମିକ ପ୍ରଭୁ। ତାର କୋଳରେ ପରମ ପିତା ଗୋଲୋକ ବିହାରୀ ଶ୍ରୀଜଗନ୍ନାଥ ଶୟନ କରିଛନ୍ତି। ଧର୍ମ ବଳର ବାସୁକୀ ପୃଥିବୀକି ବହନ କରୁଛନ୍ତି। ଆଉ ତୁ କାଳିଆ ବିଷାକ୍ତ ପୁତର।
ଗରୁଡ଼, ତମେ ମୋ କୁଳଦେବୀକୁ ହତ୍ୟା କରିବେ, ପୃଥିବୀ ବକ୍ଷରେ ପକ୍ଷୀ କୁଳ ଲୋପ କରିଦେବି। ପରୀକ୍ଷାରେ ଜଣାଯିବ ସର୍ବ। ଦେଖାଇଆ।
ଧନ୍ୟବାଦ, ପ୍ରସ୍ତୁତ ମୁଁ।
ପଡ଼ିଥା ସେଇଠି।
ଗରୁଡ଼, ଗରୁଡ଼, ତୁ ଏ କଣ କଲୁ ରେ? କାଳିଆ ପରା ତୋର ଭାଇ, ତା ପ୍ରତି ଏପରି ରୁକ୍ଷ ବ୍ୟବହାର କାହିଁକି କଲୁ? କାଳିରେ ମୋର, ଧନରେ ମୋର, ପ୍ରାଣରେ ମୋର। ଉଠ ବାପ, ଭାଇ ଭାଇ ମଧ୍ୟରେ ଏମିତି ବିବାଦ ହେଉଛ କାହିଁକି? ଉଠ ବାପ, ଘରକୁ ଚାଲ, କଦ୍ରୁ କୂଳରେ ଛାଡ଼ି ଦେଇ ଆସିବି।
ନା ନା, ମୁଁ କାହାରି କଥା ଶୁଣିବି ନାହିଁ। ଦରକାର ପଡ଼ିଲେ ତତେ ମଧ୍ୟ ହତ୍ୟା କରିବାକୁ ପଛାଇବି ନାହିଁ।
ଖଙ୍କାର କଥା କହିପାରୁଛୁ ତ? ଯେବେ ଆଉ ଯାଅ ଶୀଘ୍ର ପାତାଳ ପରିଷ୍କାର କର। ଯେବେ ଆଉ ଥରେ ମୋର ଚକ୍ଷୁ ସମ୍ମୁଖକୁ ଆସ, ତାର ଉପରେ ମୋତେ ସୁନିଶ୍ଚିତ। ଯାଅ। ଆସ ମା, ତୋର ପଦ ଛୁଇଁ ଶପଥ ନେ, ନାଗବଂଶକୁ ଧ୍ୱଂସ କରିବାକୁ ବଦ୍ଧପରିକର ହେଲି। ଆସ ମା।
ଗରୁଡ଼, ତୋର ଗର୍ବ ପର୍ବତର ପକ୍ଷୀ ଲାଗିଛି ନା? ଦିନେ ନା ଦିନେ ତାହା ଛିନ୍ନ କରିବାକୁ ହେବ। ଆଚ୍ଛା।
ନାରାୟଣ, ନାରାୟଣ, ନାରାୟଣ।
କିଏ ତୁମେ?
ଚିହ୍ନି ନାହୁଁ କି ଚିହ୍ନି ପାରିବୁ ନାହିଁ। ମୁଁ ହେଉଛି ଦେବର୍ଷି ନାରଦ।
ନାରଦ? ଓହୋ, ନାଁଟା ଖୁବ ଚମତ୍କାର, ଶୁଣିଥିଲି ପିତାଙ୍କ ମୁଖରୁ। ହଁ ମହାମୁନି, ଆପଣ କିପରି କାହିଁକି ଏଠାକୁ ଆସିଲେ?
ଶୂନ୍ୟ ପଥେ ଯିବା ସମୟରେ ତୁ କାଳିଆ ନାଗ ବିନତା ନନ୍ଦନ ଗରୁଡ଼ ସହିତ କରୁଛୁ ଗଣ୍ଡଗୋଳ। ଗୋଟିଏ ଚାପୁଡ଼ାରେ ପଡ଼ିଲୁ ମର୍ମାହତ ହୋଇ। ଅଯଥା ତା ସାଥିରେ ଲାଗିଛୁ କାହିଁକି?
ତାକୁ ମାରି ତାର ମୂଳପୋଛ କରିଦେବାକୁ।
ଏହା ତୋର ସତ୍ ସାହସ ନା ବୃଥା ଆସ୍ଫାଳନ?
ଏହା ଆସ୍ଫାଳନ ନୁହେଁ, ସତ୍ ସାହସ। ଏ ବାହୁରେ ବଳ ଥିବା ଯାଏଁ କଳା ବଳ କୌଶଳ କରି ବିନାଶ କରିବି, ବିନାଶ।
ପାରିବୁନି, ପାରିବୁନି ଭୁଜଙ୍ଗ। ବିନତା ନନ୍ଦନ ଗରୁଡ଼ ଭବିଷ୍ୟତରେ ହେବ ଶ୍ରୀ ଜଗନ୍ନାଥଙ୍କ ବାହନ। ତାର ଥଣ୍ଟଡଣା ଏତେ ଶକ୍ତିଶାଳୀ ଯେ ମୁହୂର୍ତ୍ତକ ମଧ୍ୟରେ ଲକ୍ଷ ଲକ୍ଷ ଭୁଜଙ୍ଗ ବିନାଶ କରିପାରେ। ତୁ ବା ଛାଡ଼, ଗରୁଡ଼ ତୋତେ ହତ୍ୟା କରି ତୋର ମାଂସ ଖାଇଯିବ।
ତେବେ ବଞ୍ଚି ରହିବାର ଉପାୟ?
ହଁ, ଉପାୟ ଅଛି, ଶୁଣ। ତୁ ତୋର ପରିବାର ଧରି ଗୋପ ନିକଟସ୍ଥ ଯମୁନା ପୁଲିନ ବନ ନିକଟସ୍ଥ କାପାଳିକା ହ୍ରଦ ବା କାଳନ୍ଦୀ ହ୍ରଦକୁ ଚାଲିଯା। ଶାନ୍ତିରେ କାଳଯାପନ କରିବୁ।
କିପରି? ଗରୁଡ଼ ତ ସେଠାକୁ ମାଛ ଖାଇବାକୁ ଯିବ।
ନା, ସେ ସେଠାକୁ ଯିବ ନାହିଁ। ଯେଣୁ ସୌଭରି ଋଷି ଶାପ ଦେଇଛନ୍ତି, ସେ ହ୍ରଦକୁ ଗଲେ ତାର ଛାତି ଫାଟିଯିବ। ତୁ ମୋ କଥା ମାନ, ତୁ ସେ ହ୍ରଦକୁ ଚାଲିଯା, ତୋର ପରମ ମଙ୍ଗଳ ହେବ, ଜୀବନରେ ଶାନ୍ତି ପାଇବୁ।
ହେ ଦେବମୁନି, ତମ ଆଦେଶେ ଏଇ ମୁହୂର୍ତ୍ତରେ ଯିବି କାଳନ୍ଦୀକୁ। ବିଦାୟ, ବିଦାୟ ଦିଅନ୍ତୁ ଦେବ।
ଯାଅ କାଳିଆ, ମନୋବାଞ୍ଛା ପୂର୍ଣ୍ଣ ହେବ ତୋର।